କାମୁଡ଼ାରେ ଗଲା ଯୁବକଙ୍କ ଜୀବନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଶଙ୍କୁଳେଇ ଅଞ୍ଚଳରୁ ଇଏ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଜିପି କମ୍ଭନାଥପୁର ଗ୍ରାମରେ ଜୟଦେବ ନାୟକ ସବୁଦିନ ପରି ଗତକାଲି ରାତିରେ ଖାଇ ପିଇ ଶୋଇବା ସମୟରେ ଘରେ ଏକ ନାଗ ସାପ ମୂଷାକୁ ଖାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ଜୟଦେବଙ୍କ ଡାହାଣ ହାତ କହୁଣୀରେ ସାପ ଏକ ଚୋଟ ମାରିଥିଲା। ତେବେ ସଙ୍ଗେ ସଙ୍ଗେ ପରିବାର ଲୋକେ ତାକୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଷ୍ଟମର୍ଟମ ପାଇଁ ବୌଦ୍ଧ ପଠାଯାଇଥିବା ବେଳେ ଘଟଣାକୁ ନେଇ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଜୟଦେବ ଘରର ମୁଖିଆ ହୋଇଥିବା ବେଳେ ବର୍ତ୍ତମାନ ଘରେ ଦୁଇ ପଢ଼ିଲା ଝିଅ ସମେତ ସ୍ତ୍ରୀ ପୁଷ୍ପାଞ୍ଜଳି ନାୟକ ରହିଛନ୍ତି ଏବଂ ଇଏ ସମସ୍ତେ ଜୟଦେବଙ୍କ ଉପରେ ନିର୍ଭରଶୀଳ ଥିଲେ। ତେବେ ଏଭଳି ଅସହାୟ ପରିବାରକୁ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସର୍ବସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।